ସେ ଯାଆନ୍ତୁ, ତାଙ୍କ ଦଳ ପ୍ରଚାର କରନ୍ତୁ। ସବୁ ନେତା ଯେ ଯାହା ଦଳ ପାଇଁ ପ୍ରଚାର, ଆମର ବି ବହୁତ ନେତା ଯାଇଛି ଝାଡ଼ଖଣ୍ଡ ପ୍ରଚାର କରିବା ପାଇଁ,
ଆରେ ତଳୁ କର, ତଳୁ କର, ତଳୁ କର ବଜରଙ୍ଗୀ।
ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇଯାଇଛି। ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇଯାଇଛି।
ବନ୍ଦ ହେଇକି ସେ ଯାଇଛି ତାଙ୍କ ଦଳକୁ ଜିତେଇବା ପାଇଁ, କିଛି ଭୋଟ ତାଙ୍କ ଜରିଆରେ ମିଳିବା ପାଇଁ। ଧନ୍ୟବାଦ, କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ମୋହନ ମାଝୀକି। ମୁଁ ଯେତେବେଳେ ସାକ୍ଷାତ କରେ, ତାଙ୍କର ମୋର ସାକ୍ଷାତ ହୁଏ, ହରେକୃଷ୍ଣ ମହତାବ ଜୟନ୍ତୀକି ଡାକିବା ପାଇଁ କାର୍ଡ ପ୍ରିଣ୍ଟ ହେଇଯାଇଥିଲା।
ଆରେ ଧୀରେ ତଳୁ କର।
ସେ ମୋତେ କହିଲେ, ଯାଅ ତମେ ଗୋଟିଏ ଆଇଲ ଦିଲ୍ଲୀ ସ୍ତରରେ, ସର୍ବଭାରତୀୟ ସ୍ତରରେ ତାଙ୍କର ଜୟନ୍ତୀ ପାଳନ କରିବ।
ଏଇ।
କିନ୍ତୁ ମୁଁ ସେଇଠି କହିଛି, ଶୁଣ, ଏଡ଼େ ବଡ଼ ଭାରତ ବର୍ଷ ଯଦି ହେଇଛି ହରେକୃଷ୍ଣ ମହତାବ ପାଇଁ, 322ଟା ଗଡ଼ଜାତକୁ ମିଶେଇଥିଲେ ସିଏ। ବଲ୍ଲଭ ଭାଇ ପଟେଲ ପାଇଲେ, ଅଥଚ ମହତାବ ପାଇଲେନି। ତମେ ଗଲା ଥର ଆଡଭାନୀକି ଦେଲ, କର୍ପୂର ଠାକୁରକୁ ଦେଲ ଭାରତ ରତ୍ନ, କିନ୍ତୁ ହରେକୃଷ୍ଣ ମହତାବ କି ବିଜୁ ପଟ୍ଟନାୟକ କି ମିଷ୍ଟର ଦାସ କି ଗୋପବନ୍ଧୁ ଦାସ ଓଡ଼ିଶାରେ ଜନ୍ମ ବୋଲି ଦେଇନ। ତେଣୁ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଅ, ଅଭିନନ୍ଦନ।
ସୁରାଇ ଯେ ଆଜି ଉଭୟ ବିଜେଡ଼ିର ଅତନୁ ସବ୍ୟସାଚୀ ନାୟକ ଆଉ ଏକ କଂଗ୍ରେସର ମହୁଲ ଫୁଲ କହୁଛନ୍ତି ଯେ ଗୋଟେ ଅସ୍ଥିର ସରକାର ଚାଲିଛି, କେତେବେଳେ ଭାଙ୍ଗିଯିବ।
ସତ୍ୟ, ଟିକେ ମିଥ୍ୟା ନାହିଁ। ଆଉ ଏ ସରକାରଙ୍କ ମେଜରିଟି ଅଛି, 4ଟା ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଧରି ସରକାର ଅଛି। ନବୀନ ପଟ୍ଟନାୟକ ଯୋଉଦିନ ଟେରେଇକି ଚାହିଁଦବ, ମନକୁ ଭୁଷୁଡ଼ି ପଡ଼ିବ। ସେ ଯାହା କହିଛନ୍ତି ଠିକ କହିଛନ୍ତି, ଭୁଲ ଟିକିଏ ନାହିଁ। କେତେବେଳେ, କାରଣ ମୁଁ ଯାହା ଶୁଣିବାକୁ ପାଉଛି, ମାସକ ତଳେ ବମ୍ବେରେ ଗୋଟେ ହୋଟେଲରେ ଏକାଠି ହେଇଥିଲେ 35 ଜଣ ଏମପି। ସେ ଯୋଗାଡ଼ ଯନ୍ତ୍ର କରିଛନ୍ତି ଇଣ୍ଡିଆ ମେଣ୍ଟରେ ଯୋଗ ଦେବ, ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ସେଇଥିରୁ ଯାହା ଜଣାପଡ଼ୁଛି, ହୋଟେଲ ତାଜରେ ବସିଥିଲେ, ତାପରେ ଗୋଟେ ଯାଇ ବସିଛନ୍ତି ଦିଲ୍ଲୀରେ ଗୋଟେ ହୋଟେଲରେ। ଏଇ ଜାନୁଆରୀ ସୁଦ୍ଧା ହାରାହାରି 40-41 ଏମପି ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ। ଯଦି ସେଠି ଏଭଳିଆ ହୁଏ, ଏଠି ମାନେ ସାଢ଼େ ହଉ ଇଆଡ଼େ ଭୁଷୁଡ଼ି ପଡ଼ିଥିବେ ସରକାର। ତେଣୁ କଂଗ୍ରେସ ନବୀନ ପଟ୍ଟନାୟକ ଏକାଠି ହେବେନି ବୋଲି କେହି କହିପାରିବେନି।
ଅତନୁଙ୍କର ଯୋଉ ଭିଡ଼ିଓ ଭାଇରାଲ ହଉଛି, ଅତନୁ ସବ୍ୟସାଚୀ ନାୟକଙ୍କର, ଯେ ବିଜୁ ଜନତା ଦଳ ସହିତ କଂଗ୍ରେସ ମିଶି ସରକାର ଗଢ଼ିବ।
ଏଇଟା ସତ, ଉପର ଲେବୁଲରେ ଚାଲିଛି ଆଲୋଚନା, ଭଲ ହବ। କାରଣ 25 ବର୍ଷରେ ନବୀନ ପଟ୍ଟନାୟକ ଯୋଉଭଳିଆ ଓଡ଼ିଶାଟାକୁ ଆଗେଇ ନେଇଥିଲା, ଭାରତବର୍ଷର ଚିତ୍ରରେ ଆମେ ସେକେଣ୍ଡକୁ ପଳେଇ ଯାଇଥିଲେ। ଆମେ ଏଇ 6 ମାସ ଭିତରେ ଆମେ 17 ତଳକୁ ଚାଲିଗଲେଣି। ଲୋକ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇ ମଲେଣି। ଲୋକେ ଧାନ ଗଣ୍ଡେ ପାଇପାରୁନାହାନ୍ତି, ଚାଉଳ ଗଣ୍ଡେ ପାଇପାରୁନାହାନ୍ତି, ଆଳୁ ଟିକେ ପାଇପାରୁନାହାନ୍ତି। ପିଆଜ ରେଟ୍ ହୁଇ ବଢୁଛି, ଆଳୁ ରେଟ୍ ବଢୁଛି। ଏ ସପ୍ଲାଇ ମନ୍ତ୍ରୀଟା ପାଗଳ ଭଳିଆ କହିଲା 20 ଟଙ୍କାରେ ମୁଁ ଆଳୁ ଦେଖେଇଦେବି। କାହିଁ କୁଆଡ଼େ ଗଲା ସେ ଆଳୁ? ତେଣୁ ଏ ଗୋଟେ ଅସ୍ଥିର ସରକାର, କେତେବେଳେ ଭୁଷୁଡ଼ିବ କେହି କହିପାରିବେ। ଓଡ଼ିଶାରେ ତ ପ୍ରଡକ୍ସନ ନାହିଁ, ଆମେ ନାସିକ ଉପରେ ନିର୍ଭର କରୁଛେ। ଯେମିତି ଆଳୁ ନାହିଁ, ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ। ମମତା ବାନାର୍ଜୀକି ଯଦି ତେଲେଇବା ତାହେଲେ ଆଳୁ ଆଉଛି, ଆମେ ଖାଉଛେ। କୋଉଠି ଯୋଗେଇବେ, କାହାଠୁ? ମୋହନ ମାଝୀ ନିଜେ ତାଙ୍କ ବାଡ଼ିରେ ପିଆଜ କରିଛନ୍ତି କି ଯୋଗେଇ ଦେବେ, ନା ତାଙ୍କ ବାଡ଼ିରେ ଆଳୁ କରିଛନ୍ତି? ଏ ଗୋଟା ଫମ୍ପା କଥା କହି ଲାଭ ନାହିଁ। ଲୋକଙ୍କୁ ସତ କୁହ, ମୁହାଁ ବୁଡ଼ା ହବ।